ରାଜ୍ୟ ସରକାରଙ୍କ ସ୍ୱଳ୍ପକାଳ ଶାସନ ଭିତରେ ସାନ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଲଇଡି ମାଧ୍ୟମରେ ଶୁଭାରମ୍ଭ ହୋଇଛି। ଦୀର୍ଘ 24 ବର୍ଷ ଧରି ବିଗତ ସରକାର ଯାହା କରିପାରିନଥିଲା, ଡବଲ ଇଞ୍ଜିନ୍ ସରକାର ସ୍ୱଳ୍ପ ସମୟ ଶାସନ କାଳ ଭିତରେ ବହୁ ବିକାଶମୂଳକ କାର୍ଯ୍ୟ ମଧ୍ୟରୁ ଉପରୋକ୍ତ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ୟତମ। ଗରିବ, ନିଃସହାୟ, ଏପରିକି 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ତଥା ପେନ୍ସନଭୋଗୀ ମଧ୍ୟ ଏହାର ଲାଭ ଉଠାଇ ପାରିବେ ବୋଲି ଆମ ସରକାରଙ୍କ ପ୍ରଥମ ଲକ୍ଷ୍ୟ। ଏଥିରେ 900 ମେଡିକାଲ କାର୍ଯ୍ୟକ୍ରମ ହୋଇଥିବା ବେଳେ ଡବଲ ଇଞ୍ଜିନ୍ ସରକାର ସାରା ଦେଶରେ ସରକାରୀ ବେସରକାରୀ 29,000 ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହା ଲାଗୁ କରାଯାଇଥିବା ପ୍ରକାଶ କରିଛନ୍ତି। ଉପରୋକ୍ତ କାର୍ଯ୍ୟକ୍ରମକୁ ଗଞ୍ଜାମ ବ୍ଲକର ପାଞ୍ଚ ଗୋଟି ପଞ୍ଚାୟତ ସାନରାମଚନ୍ଦ୍ରପୁର, ଝାରଡ଼ି ରାଧା ଗୋବିନ୍ଦପୁର, ପାଲଙ୍ଗ, ସୁବଳୟା, ରାମଗଡ଼ ପଞ୍ଚାୟତର ଶହ ଶହ ମହିଳା ଗୋଷ୍ଠୀ ଏବଂ ଆଶାକର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସାନରାମଚନ୍ଦ୍ରପୁର କାର୍ଯ୍ୟଭାର ସରପଞ୍ଚ ବିଷ୍ଣୁପ୍ରିୟା ନାହାକ, ସରପଞ୍ଚ ପ୍ରତିନିଧି ରମାକାନ୍ତ ନାହାକ ସୁଚାରୁ ରୂପେ ପରିଚାଳନା କରିଥିଲେ। ତତ୍ସହିତ ଉପରୋକ୍ତ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ମାନସ ରଞ୍ଜନ ନାହାକ, କେଆର୍ଜିପୁର ସରପଞ୍ଚ ସିଦ୍ଧେଶ୍ୱର ନାହାକ, ସୁବଳୟା ସମିତି ସଭ୍ୟା ମାମି ଦାସ, ସରପଞ୍ଚ ପ୍ରତିନିଧି ରମେଶ ବେହେରା, ରାମଗଡ଼ ସରପଞ୍ଚ ସନ୍ତୋଷିନୀ ବେହେରା, ଗଞ୍ଜାମ ବ୍ଲକ ଏଇ ଦିଗମ୍ବର ନାୟକ, ଏଇ କେ ମମତା, ଡକ୍ଟର ମୀରାବାଇ ପଣ୍ଡା, ପିଇଓ ଧନେଶ୍ୱର ଗୌଡ଼, ପିଇଓଆର୍ ମନୋନୀତା ରେଡ୍ଡି, ରେଣୁପ୍ରଭା ନାହକ, ପୁଷ୍ପାଞ୍ଜଳି ନାହକ, ଗଣମାଧ୍ୟମ ପ୍ରତିନିଧି ସହିତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତି ସାମିଲ ହୋଇଥିଲେ। ଶେଷରେ ପାଞ୍ଚଗୋଟି ପଞ୍ଚାୟତର ବିଭିନ୍ନ ମହିଳାଙ୍କୁ ଆୟୁଷ୍ମାନ କାର୍ଡ ଡେମୋ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ସଂଯୋଜନା କରିଥିଲେ ବିଳାସ ନାହକ, ମନୋଜ ନାହକ, ରଣଜିତ ନାହକ, ବିଜ୍ଞାନ୍ତ ନାହକ, ଟୁକୁନା ନାହକ, ପୃଥ୍ୱୀରାଜ ନାହକ ଏବଂ ଯୁବଗୋଷ୍ଠୀ। ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।